କନ୍ଧମାଳ ଜିଲ୍ଲାର ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜ ପକ୍ଷରୁ ପ୍ରାକ୍ ଖ୍ରୀଷ୍ଟ ମହୋତ୍ସବ 2025 ପାଳିତ। କନ୍ଧମାଳ ଜିଲ୍ଲାରେ ଖ୍ରୀଷ୍ଟ ଜନକଲ୍ୟାଣ ସମାଜ ପକ୍ଷରୁ ପ୍ରାକ୍ ଖ୍ରୀଷ୍ଟ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାଗୃତ କନ୍ଧମାଳର ପ୍ରତିଷ୍ଠାତା ଆଇନଜୀବୀ ଓ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରା ଓ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ ଓ ସମାଜସେବୀ ତଥା ସାମ୍ବାଦିକ ଓ ଜଣେ ସ୍ୱେଚ୍ଛାକୃତ ରକ୍ତଦାତା, ଜୀବନକାଳ ମଧ୍ୟରେ 171 ଥର ଲୋକଙ୍କୁ ରକ୍ତଦାନ କରିଥିବା ପରି ଜଣେ ମହାନ ବ୍ୟକ୍ତି ଓ କନ୍ଧମାଳର ଆଉ ଏକ ବରିଷ୍ଠ ସାମ୍ବାଦିକ ଅରୂପ କୁମାର ଜେନା, ଏପରି ଜିଲ୍ଲାର ଖ୍ରୀଷ୍ଟଧର୍ମ ସମ୍ପ୍ରଦାୟର ଅଗଣିତ ଖ୍ରୀଷ୍ଟପ୍ରେମୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତର ଉଦ୍ଧାରକର୍ତ୍ତା, ତାଙ୍କର ଜନ୍ମ ଜୟନ୍ତୀକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସୁଦୂର ଦିଲ୍ଲୀରୁ ଜଣେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହି ଯୀଶୁଙ୍କ ଜନ୍ମ ଜୟନ୍ତୀ ସମ୍ପର୍କରେ ସମାଜର ଲୋକମାନଙ୍କୁ ମେସେଜ ମାଧ୍ୟମରେ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଶେଷରେ ଫୁଲବାଣୀ ସହରରେ ଥିବା ମିରାକଲ ଚର୍ଚ୍ଚର ପାଳକ ଶ୍ରୀ ସୂର୍ଯ୍ୟନାରାୟଣ ବେହେରା ଉପସ୍ଥିତ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ଆଜିର ସେଲିବ୍ରେସନ କରାଯାଉଛି, ପ୍ରାକ୍ କଣ କହିବେ?
ମୁଁ ଏତିକି ହିଁ କହିବି ଯେ ଯେଉଁ ଅବସରରେ ଆଜି ଏଇ ଖ୍ରୀଷ୍ଟମାସର ଯେଉଁ ସେଲିବ୍ରେସନଟା ହଉଛି, ତା ମଧ୍ୟରେ କେବଳ ଜଗତର ଉଦ୍ଧାରକର୍ତ୍ତା ଯେ ଖ୍ରୀଷ୍ଟ ଯୀଶୁ ଅଛନ୍ତି, ତାହା ଆନନ୍ଦର ସମାରୋହ ଅଟେ। ତାହା ସମସ୍ତଙ୍କ ନିମନ୍ତେ ଏକ ବିଶେଷ ସୂଚନା ଯେ ଆମ୍ଭମାନଙ୍କର ପାପ ନିମନ୍ତେ ଖ୍ରୀଷ୍ଟ ଯୀଶୁ ତାଙ୍କର ଜୀବନକୁ ଦେବା ପାଇଁ ଆସିଥିଲେ ଏବଂ ସେ କୁମାରୀ ମରିୟମଙ୍କ ଗର୍ଭରୁ ଜାତ ହୋଇ, କ୍ରୁଶ ଉପରେ ହତ ହୋଇ, ମୃତମାନଙ୍କ ମଧ୍ୟରୁ ଜୀବିତ ହୋଇ ସ୍ୱର୍ଗାରୋହଣ କରି ଆମ ସମସ୍ତଙ୍କ ନିମନ୍ତେ ଜାଗା ପ୍ରସ୍ତୁତ କରିବାକୁ ଯାଇଅଛନ୍ତି ଆଉ ସେ ପୁନର୍ବାର ଆସୁଅଛନ୍ତି। ତାଙ୍କ ଆସିବା ପର୍ଯ୍ୟନ୍ତ ତାଙ୍କ ନାମରେ ଏହି ସୁସମାଚାର ସମଗ୍ର ଜଗତରେ ପ୍ରଚାରିତ ହଉ, ଏହା ତାଙ୍କର ଇଚ୍ଛା।
କନ୍ଧମାଳରେ ଅଶାନ୍ତି ଥିଲା, ବିଗତ ଦିନରେ କନ୍ଧମାଳରେ ଅଶାନ୍ତି ଥିଲା। ବର୍ତ୍ତମାନ ମନରେ କେମିତି କଣ, ମନରେ କେତେ ଖୁସି ଅଛି ବର୍ତ୍ତମାନ ପ୍ରି ଖ୍ରୀଷ୍ଟମାସ?
ବାଇବେଲରେ ଏହା ଲେଖାଯାଇଅଛି, ବିଶ୍ୱାସୀମାନେ ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ନିଜ ନିଜ ହସ୍ତ ଉତ୍ତୋଳନ କରି ସମଗ୍ର ଯେଉଁ ସ୍ଥାନରେ ସେମାନେ ଅଛନ୍ତି ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ଯେଉଁମାନେ ଶାସନ ପ୍ରାପ୍ତ ଲୋକମାନେ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ଦେଶରେ ଶାନ୍ତି ଆସିବ। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ସେଇ ସମସ୍ତ ଶାସକମାନଙ୍କ ନିମନ୍ତେ, ଏଇ ଜାଗା ନିମନ୍ତେ ମଧ୍ୟ ଶାନ୍ତି ନିମନ୍ତେ ପ୍ରାର୍ଥନା କରାଏ ଏହି ସମୟକୁ ଉପଯୁକ୍ତ ମଣୁଅଛି।
କନ୍ଧମାଳରୁ ରମେଶ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।